କେରକ ଝଗଡ଼ାଟା ଲଗଉଛି। ତୋର ଏଇ ରକମ ଯଦି ନ କରିମି, ତୁ ଏ ଘରୁ ଛାଡ଼ିକି ଯିବୁନି। ବାସନ ସଜେଇକି ଅଛି, ଦେଖ କିସ କରୁଛି। ଆଉ ଖାଇବୁ କୁନ୍ଦ ଖାଇନେ ଯାଇକି ଯିବୁ।
Hello guys, namaskar. Welcome to my YouTube channel Bhai BLA07. Please like, comment, share and subscribe. If you do not subscribe my channel, please subscribe it immediately. Let us start today's video.
ହଁ।
ସରିଛି ତ?
ହଁ।
ପୁରା ଓକେ?
ହଁ।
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 ମାର୍କେଟ ଜଳିବ ତ ଆଜି?
ହଁ।
ହଁ। ଆଜି ମୁହଁ ଦେଖାଦେବି ମାର୍କେଟରେ। ଯାହା ହବ, ଆଜି ମୁହଁ ଦେଖାଦେବି। ସମସ୍ତେ କହୁଛନ୍ତି, ଭାଇ ନୂଆ ବୋର ଦେଖ, କିଏ କହୁଛି ସଉତୁଣୀ ଦେଖ। ଆଜି ଦେଖାଦେବି ହେଲା। ଆଉ ଲାଜ କରନି ହେଲା। ଆସ ଯିବା ମେଡ଼ିକାଲ। କେସ୍ ଏରକମ ସମସ୍ୟା ପଡ଼ୁଛି, ଦ୍ୱିପହରେ ହିଁ ଯାଇତେ ହେଲା ମେଡ଼ିକାଲ। ଏତେ ସମସ୍ୟା, ଖରା ଟିକେ ପଡ଼ିଲା। ଏତେ ଗରମ ଖରାର ଟେନସନ୍ ଲାଗୁଛି। ବିରକ୍ତ ହେଲାଣି। ତୁ ଯିବୁ କି ଛୁଆ?
ନା, ମୁଁ ଯିବି ନାହିଁ।
ବସ ବସ ବସ। ସବୁ ନେଇ ଆସିବ ତ? ହଁ, ନେଇ ଆସିବ ତ?
ରିଙ୍କି, ଏ ରିଙ୍କି।
ଆଜ୍ଞା।
ଆ ତ। ବାବା ସେ ପଳେଇଗଲେଣି ନା ମେଡ଼ିକାଲ?
ହଁ।
ଆଉ ତୁ ଗେଟ୍ ପାଖରେ ଜଗିଥା, ସେମାନେ ଆସିକି ଧଡ଼ା ପହଞ୍ଚିବନେ ମତେ ଡାକିବୁ।
ହଁ।
ହେଲା, କହିବୁ ମାମା ସେ ଆସିଲେନି, ମୁଁ ବାଡ଼ିକି ଯାଉଛି, ଜଗିକି ଥିବୁ।
ହଁ।
ମୁଁ ଯାଉଛି।
ହଁ।
ହଁ, ସେଇଠି ଜଗିଥିବୁ।
ହଁ।
ମତେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି କହିବୁ।
ହଉ।
ତେଣିକି ଯିବୁନି ଖେଳିତେ।
ନା। ଖରାରେ କେତେ ସମୟ ହେଲା ଠିଆ ହେନି, କେତେ ସେ ଖରା କାଟୁଛି।
ସଜେଇକି ରଖିଛୁ, ଯାଉଛି ସେ ଲୁଗାକୁ ଫିଙ୍ଗି ବୁଢ଼ୀ ଜାଳିଦେମି ଏକାଥରକର। ଯେତେ ଲୁଗା ତ ପିନ୍ଧିବୁ ତତେ ଦେଖି। ମାମା, ତୁ ତ କିଛି ଗୋଟେ ପ୍ଲାନିଂ କଲୁନି କି ପ୍ଲାନିଂ ଦେଲୁନି ମୋତେ। ମୁଁ କିସ କରିମି କହନି? ମୁଁ ଗୋଟେ ପ୍ଲାନ୍ କରିଛି। ମୁଁ ତାକୁ ଘରୁ ଯେମିତି ହେଲେ ମାମା, ମୁଁ ତାକୁ ବାହାର କରିମି। ମୁଁ ରହିପାରିବିନି ମାମା, ମୁଁ ଦେଖିପାରୁନି ତାଙ୍କ ସୁଖ ଦୁଃଖ। ସେ ଜଣକ ହଉଛନ୍ତି, ମୋ ଛାତି ଫାଟି ଯାଉଛି ଲୋ ମାମା। ତୁ କିଛି କହିପାରିବୁନି, ତୁ କିଛି କରିପାରିବୁନି କି କିଛି କହିପାରିବୁନି ମୋତେ। ରହ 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 ରହ, ରହିଛି ଏଠି ଆଠ। ହ୍ୟାଲୋ, ହଁ, ତୁ କିଛି କହିପାରିବୁନି, ତୁ କିଛି କହିପାରିବୁନି। ଦେଖ, ମୁଁ ଆଜି ଗୋଟେ ପ୍ଲାନିଂ କରିଛି। ମୁଁ ତାଙ୍କ ଦୁଇ ଜଣଙ୍କ ଭିତରେ କଳି ନଗେଇମି। ନଗେଇଲା ପରେ ସେ ଦୁଇ ଜଣ ମାନେ ଇଏ ତ ପିଟିବେ ଧରିକି, ଇଏ ତ ଭାରି ରାଗି ନା, ପିଟିବେ ଧରିକି, ପିଟିଲେ ସେ ଯିବ ଏକାଥରକରେ। ମୁଁ ଯାଉଛି, ମୁଁ ତା ହେଉଛି ଗଡରେଜରୁ ଶାଢ଼ୀ ଏରକ ଲୁଚେଇ ଦେମି, ବାସନ ଏରକ ଫୋପାଡ଼ି ଦେମି। ସେ ଖୋଜୁ, ଖୋଜିକି ସେ କହିବ। ତାପରେ ମୁଁ କହିବି ମୁଁ ଥିଲି ନାହିଁ, ସେ ମୁଁ ତ ନଥିଲି। ସେ କହିବ କୁଆଡ଼େ ଯାଇଥିଲି? ମୁଁ ବାଡ଼ିକି ଯାଇଥିଲି, ତମେ ଆସିଲ, ମୁଁ ଆସିନି। ମୁଁ ସେ ଘରେ ଥିଲି ନାହିଁ, ସେ ତା ବାସନ ମୁଁ ନେଇଗଲି, ମୁଁ ନେଇନାହିଁ, ଦେଖୁନ ମୁଁ କେଇଠି ଲୁଚେଇଛି। ତାଙ୍କୁ ମୁଁ କହିବି, ତାଙ୍କ କତିରେ ମୁଁ ଟିକେ ସଖୀ ହେଇମି। ସେ ବିଧିରେ ଦୁଇ ଜଣ ନାଗିବେ। ସେ ଭାବିବେ ତୁ ଲୁଚେଇ ଦେଇକି ବୋଧେ ତା ନାଁର ମିଛର କହୁଛୁ। ଆଉ ଧରିକି କୁନ୍ଦି ଦେନେ ଦୁଇଟା, ସେ ବିଧିରେ ଛାଡ଼ିକି ଯିବ। ମୁଁ ଏଇଟା ଭାବିଛି। ନା, ମୁଁ ସେଇଆ କରିମି, ତୁ ଜାଣିନୁ। ମୁଁ ତା ବାସନ ଖୋଲିକି ଫୋପାଡ଼ି ଦେମି।
ଏତେ ସମୟ ପଳେଇ।
ବାବା ଆଉ ସେ ମାମା ଆସିଗଲେ, ବାବା ଆସିଗଲେ, ମାମା, ମାମା, ବାବା ଆସିଗଲେ। ହଁ, ସେଇ ତାଟି ଦୌଡ଼ା।
ହଉ ରଖ ତୁ ମାମା, ରଖ ରଖ ରଖ। ପଳେଇଆ ପଳେଇଆ, ଘରକୁ ପଳେଇଆ।
ମାମା ଆସିସାରିଲେଣି? କାମ ସରିଯିବା ଡାକ୍ତରଖାନାର?
ହଁ।
କିଛି ଆଣିଛ ନା ମୋ ନାଗି?
ହଁ, ଆଣିଛି।
କଣ ଆଣିଛ?
ଆଣିଛି, ସେଟା ସରପ୍ରାଇଜ ଅଛି। ବାସନ କାଇଁ? ମୁଁ ବାସନ ରଖିଥିଲି ରୋଷେଇ କରିବା ପାଇଁ, ବାସନ କାଇଁ କଣ ନାହିଁ? ମୁଁ ରଖିଥିଲି ଏଇଠି, ବାଲ୍ଟି ବି ରଖିଥିଲି ପାଣି ଆଣିବା ପାଇଁ, କାଇଁ ପାଉନି। ଗଲା ଦେଖିନି।
ବାଲ୍ଟି ରଖିଥିଲି। ବାସନ ଦେଖିଥିଲ କି?
ହଉ, ରଖ ମାମା, ଟିକେ ରଖ ରଖ ଫୋନଟା। କିସ ହେଲା?
ମୁଁ ବାସନ ଦେଖିଥିଲ କି?
ମୁଁ କାହିଁକି ତମ ବାସନ ଦେଖିନି? ତମ ବାସନ ତମେ ଯେଉଁଠି ରଖିଥିବ ସେଇଠି ଥିବନି କି?
ମୁଁ ରଖିଥିଲି ପାଣି ଆଣିବା ପାଇଁ, ପାଉନାହିଁ। ତମେ ଦେଖିଥିଲ କି?
ନା ନା, ମୁଁ ଦେଖିନାହିଁ। ମୁଁ କାହା ବାସନ ହାତ ମାରିନି କି ମୁଁ ଦେଖିନାହିଁ।
ହଉ, ମୁଁ ନହେଲେ ଯାଉଛି ଖୋଜି ଆଉ।
ଯାଅ ଖୋଜ, ଯେଉଁଠି ରଖିଥିବ ସେଇଠି ପାଇବ। ମୁଁ ସେ ନେଇଯାଇଛି ନାହିଁ ସେ ତମ ବାସନ।
ମୁଁ ବାସନ ରଖିଥିଲି, ମୁଁ ବାସନ ପାଉନାହିଁ।
ବାସନ ପାଉନ କାହିଁକି? କିସ ଲାଗି ବାସନ?
ରଖିଥିଲି, କିଏ ନେଇଯାଇଛି। ତାଙ୍କୁ ପଚାରିଲା ବେଳକୁ ସେ ବି କହୁଛନ୍ତି ମୁଁ ଦେଖିନାହିଁ ବୋଲି।
ଦେଖିନି କହୁଛନ୍ତି?
ହଁ।
ଛୁଆ ଫୁଆ କିଏ ଆସିଥିଲେ? ତମେ ଘରେ ଭିତରେ, ମୁଁ ତାଙ୍କୁ ପଚାରୁଛି। ଯାଅ ଯାଅ ଯାଅ, ମୁଁ ପଚାରୁଛି। ପାଇଲ କି ବାସନ? ଗୋଟେ ବାସନ ପାଇଲ ନା? ଏଟା ଉଭୟ ନା ଘରୁ ବିରକ୍ତ କରୁଛନ୍ତି। ତମେ ତା ବାସନ ଦେଖିଥିଲ ନା?
ତମେ ତ ବାହାରିଗଲ, ମୁଁ ତ ସକାଳୁ ପୁଣି ବାଡ଼ ଥିନି। ଏଇ କାକୁଡ଼ି ଛଡ଼ଉଛି, ଏଇ ପଖାଳ ଖାଇମି। ଏବେ ଆସିନି ଗାଧେଇକି ଗଣ୍ଡେ ଭାତ ଖାଇମି।
ସେ ଛୁଆ ଫୁଆ କିଏ ଆସିଥିଲେ କି?
ଛୁଆ ଆସତେ ମୁଁ ଦେଖିଛି ନାହିଁ। ସେ ଛୁଆ କିଏ ଆସେ? ସେ ବାଇରେ କାହିଁକି ବାସନ ପକେଇ ଦେଇକି ଯାଇଥିଲା କି? ଘରେ ଥିଲା ନା ନାହିଁ ସେ ରଖିତେ?
ସବୁ ବାସନ ବେଳକୁ ପଳେଇଲା ନା କାଳେ?
କେଇଠି ସେ ଲୁଚେଇ ଦେଇଥିବ କେଇଠି କି କିସ। ଛୁଆ କିଏ? ଛୁଆ ଆସିବ କାହିଁକି ଆମ ଘରକୁ?
ଛୁଆ ଯାଇଥିବ ଖେଳିତେ।
ଛୁଆ କାହିଁକି ତା ବାସନକୁ ନେବେ? ତାକୁ କେହି ପଚାର, ସେ ବାସନ କେଇଠି ଲୁଚେଇଥିବ। ଏଇରକମ ଖେଳ ନଗେଇକି ଏଇରକମ କଜିଆ କରିବ।
ତମକୁ ପଚାରୁଛି, ତମେ ତାକୁ ପଚାର, ତାକୁ ପଚାର, ତମକୁ ପଚାର।
ମୁଁ ତ ଥିଲିନି, ସକାଳ କତରୁ ଯାଇଥିଲି ବାଡ଼ିକି। ଏବେ ଏଇ ଆସିକି ଜଷ୍ଟ ଗାଧେଇ ପଡ଼ିକି ଏଇ କାକୁଡ଼ିଟା ଛଡ଼ଉଛି, ପଖାଳ ଖାଇବି। ମୁଁ ଥିନି ନାହିଁ ସେ ଘର। ସେ ବାହିରେ କାହିଁକି ବାସନ ରଖିଥିଲା?
ତମ ଦି ଜଣ ମନେ ଜଣ ହେଲଣି ହେଲା। ମୁଁ ଆସେ, ରାତିକି ଆସେ, ଆସେ, ତମ ଦି ଜଣ କଥା ହେଲା ବୁଝିମି। ତାକୁ ତୁମକୁ ଦି ଜଣଙ୍କୁ ଟାକି ଆଣିକି ତମ ଦି ଜଣ କଥା ବୁଝିମି। ମୁଁ ଆସେ।
ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ like, comment, share and subscribe କରିବେ। ଏତିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।